ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ତ ଆଜି ମୁଇଁ ବନାମି ମଟର ଚନା କଚୋଡ଼ି। ଏଇଟା କିନି ଶୀତ ମାସେ ଗରମା ଗରମ ସକାଲେ ବି ଖାଇପାରବେ, ସନ୍ଧ୍ୟାରେ ବି ଖାଇପାରବେ। ଏଇଟା ବହୁତ ବଢ଼ିଆ ଲାଗ୍ସି, ବହୁତ କୁରକୁରା, ବହୁତ ଟେଷ୍ଟି। ଆଉ ଏବେ ତ ମଟର ଚନା ବହୁତଟେ ମାର୍କେଟରେ ମିଲୁଛେ, ତ ଆରାମସେ ଏଇଟା ସମସ୍ତେ ବନେଇକିନା ଖାଇପାରବେ। ତ କାଣା କାଣା ମୁଇଁ କଚୋଡ଼ିରେ ଲଗଉଛେଁ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ବନାମା ଆମେ। ତ ଇ କପ୍ରେ 3 କପ୍ ମୁଇଁ ମଇଦା ନେଇଯାଇଛେଁ। ଏଇଟା ଏତି ମୁଇଁ ମାପ କରି କରି 3 କପ୍ ମଇଦା ନେଇଯାଇଛେଁ। ଏବେ 4ରୁ 5 ଚାମଚ ରିଫାଇନ୍ ତେଲ ଦେମା। ତ ଇ କପ୍ରେ ନ ଅଧା କପ୍, ଅଧା କପ୍ରୁ ଟିକେ କମ୍ ହେବା ଏଇଟା ରିଫାଇନ୍ ତେଲ ନେଇଯାଇଛେଁ। 4ରୁ 5 ଚାମଚ ରିଫାଇନ୍ ତେଲ ହେବା ଏଇଟା। ତ ତେଲ ଦେଇଦେମା ଏବେ ଆମର୍ ମଇଦାରେ। ସ୍ୱାଦ ଅନୁସାରେ ଦେଇଦେମା ନୁନ୍। ନୁନ୍ ଦେଇକରି ଏଇଟାକେ ମୁଇଁ ଭଲ୍ କରି ତେଲ୍ ସାଙ୍ଗେ ଆମେ ମଇଦାକେ ମିଶାମା। ତେଲ୍ ଏନ୍ତା ଦେଲେ କିନି ଆମର୍ କଚୋଡ଼ିଟା ଖସ୍ତା ହେବା, କୁରକୁରା ହେବା। ତ ତେଲ୍ ସାଙ୍ଗେ ଏନ୍ତା ମୁଇଁ ଭଲ୍ କରି ଆମର୍ ମଇଦାକେ ମିଶେଇଦେନି। ଆଉ ତେଲ୍ଟା ବି ବଢ଼ିଆ ସେ ମିଶି ଯାଇଛେ। ଏଇଟା ମୁଠା କରବେ, ଆମର୍ ମଇଦାଟା ଯଦି ଧରି ହେଇକରି ଗୋଲ୍ ହେଲା ବେଲେ ଜାନବେ ଯେ ତେଲ୍ଟା ମଇଦାରେ ଭଲ୍ କରି ମିଶି ଯାଇଛେ। ତ ତେଲ୍କେ ମଇଦା ସାଙ୍ଗେ ମିଶେଇଦେନି। ଆଉ ଏଇଟା ଯେନ୍ କପ୍ରେ ମଇଦା ନାପିଥିନି, ସେ କପ୍ରେ ଗୋଟେ କପ୍ ପାଏନ୍ ନେଇଛେ। ଅଳ୍ପ ଟିକେ ଟିକେ ପାଏନ୍ ଦେଇକରି ଇଟାକେ ଆମେ ଅଟା ଯେନ୍ତା ଚଟକିସୁଁ ଏନ୍ତା ମୁଇଁ ଚଟକି ଦେନି ଏଇଟା। ଆଉ 3 କପ୍ ମଇଦାରେ ଗୋଟେ କପ୍ ପାଏନ୍ ଲାଗ୍ଲା। ଏଇଟାକେ ଆର୍ ଥରେ ଭଲ୍ କରି ମିଶେଇ ମୁଶା ଦେମା ଆଉ 15 ମିନିଟ୍ ଛାଡ଼ିଦେମା। ତ ଇ ଅଟାକେ ବେଶୀ ଟାଣ୍ ନି କରବେ, ଟିକେ ନରମ କରବେ। କଚୋଡ଼ି ବନାଲେ କିନି ଟିକେ ନରମ ରହେସି। ତ ଏଇଟାକେ ଛାଡ଼ିଦେମା 15 ମିନିଟ୍। ଏଇଟା ହେଲା ଭିତରେ ଏଥିରେ ମସଲା ବନାମା ଆମେ। ତ ଏଇଟା ନେଇଯାଇଛେ ଧନିଆ ପତର, ଅଦା, କଞ୍ଚା ମିର୍ଚା ଦୁଇଟା ଆଉ ଲେସୁନ୍ ଟିକେ। ଏଟାକେ ଆମେ ଅଳ୍ପ ଟିକେ ପାଏନ୍ ଦେଇକରି ଏଟାକେ ଆମେ ବାଟିଦେମା। ଟିକେ ଦରଦରା କରି ବାଟିବେ, ଚିକନ୍ ନି କରିବେ। କଢ଼େଇଟେ ବସେଇ ଦେଇଛେ, ଇନେ ଦେଇଦେମା 2 ଚାମଚ ଭଳିଆ ରିଫାଇନ୍ ତେଲ୍। ଆଉ ଗୋଟେ ଗିନା ମଟର ନେଇଯାଇଛେ ଏଇଟା। ଏଟାକେ ବି ଟିକେ ନରମ ହେବାର୍ ତକ୍ ଭାଜିଦେମା। ଏଇଟା ଟିକେ ନରମ ହେଇଗଲେ ଏଟାକେ ଥଣ୍ଡା କରି କରି ଏଟାକେ ବି ଟିକେ ଦରଦରା କରି ବାଟିଦେମା। ତ ଏଇଟା ମୁଇଁ ଧନିଆ ପତର, ଅଦା, ଲେସୁନ୍, ମିର୍ଚାକେ ଟିକେ ବାଟିଦେନି ଦରଦରା କରି। ଆଉ ମଟର ଚନାକେ ବି ଏତ୍କିରି ଦରଦରା କରିବେ, ବେଶୀ ଚିକନ୍ ନି କରିବେ। ତ ଏଇଟାକେ ଏବେ ଆମେ କଢ଼େଇରେ ଏଟାକେ ମସଲା ବନାମା। ତ ତେଲ ଦେଇ ଦେଇଛେଁ 2 ଚାମଚ, ଟିକେ ଜିରା ପକେଇଦେମା। ଆଉ ଏଇଟା ପାନମୁହୁରିକେ ଟିକେ ଚୁପି ଦେଇଛେଁ, ଚୁରି ଦେଇଛେଁ, ଏଇଟା ପାଉଡ଼ର କରିଦେଇଛେଁ, ଏଇଟା ଅଧା ଚାମଚ ଦେଇଦେମା। ଆରୁ ଇନେ ନେଇଯିମା ଟିକେ ଗୋଟେ ଚୁଟକି ବାଗିର୍ ହେବା ଏଇଟା ହିଙ୍ଗ, ହିଙ୍ଗ ଦେଇଦେମା। ହିଙ୍ଗ ଦେଇକରି ଏଇଟାକେ ଟିକେ ଭାଜିଦେମା। ଆରୁ ଇନେ ନେଇଯାଇଛେଁ ଶୁଖା ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏଇଟାକେ ବି ଦେଇଦେମା। ଆଉ ଭଲ୍ କରି ଏଇଟାକେ ମିଶେଇ ମୁଶା ଦେମା। ତ ଏଇଟା ମସଲା ବି ଆମର ଟିକେ ଭାଜି ଗଲାନ। ଇନେ ଆମେ ଯେନ୍ ଧନିଆ ପତର, ଅଦା, ଲେସୁନ୍ ବାଟିଥିନା, କଞ୍ଚା ମିର୍ଚା, ଏଇଟାକେ ଦେଇଦେମା। ଆରୁ ଏଇଟାକେ ବି ଗୋଟେ ମିନିଟ୍ ମସଲା ସାଙ୍ଗେ ଭାଜିଦେମା। ଏବେ ଦେଇଦେମା ମଟରକେ ଯେନ୍ ବାଟିଥିନା ଦରଦରା କରି ମଟର ଦେଇଦେମା। ଆରୁ ଏଟାକେ 2ରୁ 3 ମିନିଟ୍ ମସଲା ସାଙ୍ଗେ ଭଲ୍ କରି କଷିଦେମା। ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ସ୍ୱାଦ ଅନୁସାରେ ନୁନ୍ ଦେଇକରି ଏଟାକେ ଆଉ ଥରେ ଭଲ୍ କରି ମିଶେଇ ମୁଶା ଦେମା। ଏନ୍ତା ଭାଜିଦେମା ଟିକେ। ଇନେ ଟିକେ ଚିନି ଦେମା। ଚିନି ଟିକେ ଦେଲେ ଟେଷ୍ଟଟା ବଢ଼ିଆ ଆଏସି। ନୁନିଆ ସାଙ୍ଗେ ଟିକେ ମିଠା ମିଠା ହେଲେ ଭଲ୍ ଲାଗ୍ସି। ତ ଚିନି ଟିକେ ଦେଇକରି ଏଟାକେ ମିଶେଇକରି ଏଟାକେ ବନ୍ଦ କରିଦେମା। ତ ଏଇଟା ଆମର ମଟର ଚନାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆମର ଯେନ୍ ଅଟା ଚଟକି ଥିନା, ଏଇଟା ବି 15 ମିନିଟ୍ ହେଇଗଲାନ। ଏଇଟାକେ ଆଉ ଥରେ ଭଲ୍ କରି ମିଶେଇକରି ଗୋଲା ବନେଇଦେମା। ତ ଏଥିରେ ଗୋଲା ବନେଇଦେନି। ମଟର ମସଲା ବି ଆମର୍ ଏଇଟା ଥଣ୍ଡା ହେଇଗଲାନ। ଏଇଟାକେ ବି ଛୋଟ ଛୋଟ ଗୋଲା ବନେଇଦେମା। ଆମକୁ ଏଥିରେ ପିଠା ବନାଲା ବେଲେ ବହୁତ ଜଲ୍ଦି ସେ ବନେଇ ପାର୍ମା। ଏନ୍ତା ଗୋଲା ବନେଇଦେନି। ଅଟାଟା ବି ହେଲା ଆଉ ଆମର୍ ମସଲା ବି ହେଇଗଲା। ଏଥିରେ ଏବେ ଆମେ ପିଠା ବନାମା। ତ ଏନ୍ତା ଜାଗାଟେ ନେଇଯାଇଛେ, ଏଇଟା ଆମର ରୁଟି ବେଲା। ଆଉ ତେଲ୍ ଟିକେ ଲଗେଇକି ଦେଇକରି ଆମେ ଏଟାକେ ହାତରେ ଏନ୍ତା ଦବେଇ ଦବେଇ ଦେମା। ଏନ୍ତା ଦବେଇ ଦେଇକରି ମଝିରେ ମସଲା ଗୋଲା ଦେଇଦେମା ଆର୍ ଚାରିଆଡ଼ୁ ଏଟାକେ ବନ୍ଦ କରିଦେମା। ଏଇଟା ବନାବାର ବହୁତ ସହଜ ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ଏନ୍ତା କରି ଟିକେ ଦବେଇ ଦେଇକରି ଆମର୍ ଅର୍ସା ପିଠା ଭଳିଆ କରିଦେମା। ଆଉ ଗୋଟେ କରିକି ଦେଖଉଛେଁ। ଏନ୍ତା ଗୁଲାଟେ ନେବେ ଆଉ ଟିକେ ପେହରେଇ ଦେବେ ଆଉ ମସଲା ଗୁଲାକେ ମଝି ରଖିଦେଇକରି ଏଟାକେ ପଛଆଡ଼ୁ ଏନ୍ତା ଦବେଇଦେମା। ଏନ୍ତା ସବୁକେ ଏବେ କରିଦେମି। ତ ପିଠା ମୁଇଁ ସବୁ ବନେଇଦେନି ଏଇଟା ଆମର କଚୋଡ଼ି। ତ କଢ଼େଇ ଗୋଟେ ବସେଇ ଦେଇଛେ, ଏବେ ଦେମା ତେଲ୍ ଆଉ ଏଟାକେ ଛାନମା। ତେଲ୍ ଏଇଟା ଆମର ଟିକେ ଗରମ ହେଲାନ, ଆଉ ତେଲ୍କେ ପୁରା ଗରମ ନି କରିବେ, ଉପର ପୋଡ଼ିଯିବାର ଭିତରଟା କଞ୍ଚା ରହିଯିବା। ଏଥିଲାଗି ତେଲ୍ ଟିକେ ଉଷୁମ ହେଲା କିନି, ଟିକେ ବେଶୀ ବି ଗରମ ନି କରିବେ, ଏତ୍କି ଟିକେ ଗରମ କରିବେ। ଆଉ ଗ୍ୟାସ୍କେ ଲୋ କରିକରି ଏଟାକେ ଆପେ ଆପେ ଏଇଟା ଫୁଲବାନ, ଏଟାକେ ଉଲ୍ଟା ପୁଲ୍ଟା ନି କରିବେ। ଯେତେବେଲେ ଗୋଟେ ସାଇଡ଼୍ ଫୁଲିଯିବା, ଆର ସାଇଡ଼୍କେ ତାପରେ ଉଲ୍ଟାମା। ତ ଏଇଟା ଆମର୍ ଟିକେ ଟିକେ ଫୁଲି ବସଲାନ। ଟିକେ ଟିକେ ଫୁଲ୍ଲା ବେଲେ ଟିକେ ଟିକେ ସାଇଡ଼୍ କରିଦେବେ ବୋଲେ ଆର୍ ଟିକେ ଟିକେ ଫୁଲିଯିବା ଏଇଟା। ଏନ୍ତା ଆସ୍ତେ ଆସ୍ତେ ଚାରିଆଡ଼େ ଏନ୍ତା କିନ୍ଦରେଇ ଦଉଥିବେ। ତ ଏଇଟା ଆପେ ଆପେ ଏଇଟା ଫୁଲି ବସଲାନ। ଏଇଟା ଗୋଟେ ସାଇଡ଼୍ ଫୁଲ୍ଲାନ, ଆର ସାଇଡ଼୍ କେନ୍ତା ଉଲ୍ଟେଇ ଦେମା। ଆର୍ ଗ୍ୟାସ୍କେ ଲୋ କରିଦେଇଥିବେ, ପୁରା ଭିତରୁ ଆମରଟା ଭଲସେ ସିଝିବା ଆର୍ କୁରକୁରା ହେବା। ଏନ୍ତା ଆସ୍ତେ ଆସ୍ତେ କରି ଉଲ୍ଟେଇ ଦେମା। କେଡ଼େ ସୁନ୍ଦର ଦିଶୁଛେ ଆର୍ କେନ୍ତା ବଢ଼ିଆ କଲର୍ ବି ଆସି ବସଲାନ। ଏଇଟା ଟିକେ ଗୋଲ୍ଡେନ୍ ହେଲେ ଆମେ ଏଟାକେ ବାହାର କର୍ମା। ଆଉ ସବୁ ଯାକ ଫୁଲି ଯାଇଛେ ଆମର୍ ପିଠା। ଏଇଟା ଆମର ହେଇଗଲାନ, ଏଟାକେ ବାହାର କରିଦେମା। ଫୁଲକା ଫୁଲକା କଚୋଡ଼ି ଆମର ରେଡ଼ି ହେଇଗଲାନ ଏଇଟା। ସବୁକେ ମୁଇଁ ଏନ୍ତା କରି ଛାନିଦେମି। ଏଇଟା କିନି ବ୍ରେକଫାଷ୍ଟରେ ବି ଖାଇପାରବେ, ସକାଳର ଜଳଖିଆରେ ଖାଇପାରବେ, ସନ୍ଧ୍ୟାରେ ଚାହା ସାଙ୍ଗେ ବି ଖାଇପାରବେ। ଏଇଟା ମୋତେ ଚାହାରେ ବହୁତ ଭଲ ଲାଗ୍ସି, ତ ଚାହାରେ ବି ଏଇଟା ଖାଇପାରବେ। ତ ଏଇଟାକେ ମୁଇଁ ସବୁକେ ଛାନିଦେମି ଏନ୍ତା। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗ୍ସି। ରେଡ଼ି ହେଇଗଲା ଆମର୍ ମଟର ଚନାର କଚୋଡ଼ି। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋର୍ ଚ୍ୟାନେଲ୍କେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। Bye bye.